ବର୍ଷକ ପରେ ପୁଣି ଥରେ ଆରମ୍ଭ ହୋଇଛି ଲକଡାଉନ୍। ସାରା ରାଜ୍ୟରେ ଆଜିଠାରୁ ତାଲା ବନ୍ଦ ଆରମ୍ଭ କରାଯାଇଥିବା ବେଳେ ଏହାର ପ୍ରଭାବ ପଡ଼ିଛି କଟକରେ। ସହରର ପ୍ରତ୍ୟେକଟି ଛକମାନଙ୍କରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଲକଡାଉନ୍ ନିୟମ ଅନୁସାରେ ଜରୁରୀକାଳୀନ ସେବା ପାଇଁ ଘରୁ ବାହାରିଥିଲେ ଲୋକେ। ପୋଲିସକୁ ପରିଚୟ ପତ୍ର ଦେଖାଇ ଲୋକେ ଅତି ଆବଶ୍ୟକ କାମରେ ଯାଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଆଉ କିଛି ଲୋକେ ପରିଚୟ ପତ୍ର ନ ଦେଖାଇବାରୁ ଫାଇନ୍ କାଟୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏପରିକି ନିଜେ ଡିସିପି ପ୍ରତୀକ ସିଂ ସହରର ବିଭିନ୍ନ ଚେକିଂ ପୋଷ୍ଟରେ ଲକଡାଉନ୍ ନିୟମକୁ କିପରି ଭାବରେ କଡ଼ାକଡ଼ି ହେଉଛି, ସେସବୁକୁ ପହଞ୍ଚି ତଦାରଖ କରିଥିଲେ। ଲକଡାଉନ୍ ନିୟମ ଅନୁଯାୟୀ ସହରରେ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆବଶ୍ୟକ ସାମଗ୍ରୀ ଖୋଲାଯାଇଥିଲା। ଆଉ ରାସ୍ତାରେ ବଡ଼ ଗାଡ଼ିଠୁ ଆରମ୍ଭ କରି ଛୋଟ ଗାଡ଼ିଗୁଡ଼ିକର ଟିକିନିକି ଯାଞ୍ଚ କରିଥିଲେ ପୋଲିସ କର୍ମଚାରୀମାନେ। ତେବେ ସହରରେ 33ଟି ପୋଲିସ ଚେକିଂ ପଏଣ୍ଟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାରି ସହ ସିନିୟର ଅଫିସରଙ୍କ ସମେତ ଥାନା ଅଧିକାରୀ, କର୍ମଚାରୀମାନେ ଏବଂ ଭଲ୍ୟୁଣ୍ଟାରୀମାନେ ନିୟୋଜିତ ରହିଛନ୍ତି ବୋଲି ଡିସିପି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ଛକମାନଙ୍କରେ ପେଟ୍ରୋଲିଂ ଗାଡ଼ିକୁ ନିୟୋଜିତ କରାଯାଇ ଚେକିଂ କରାଯାଉଛି। ଏହାଛଡ଼ା ଲକଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗାଡ଼ିଗୁଡ଼ିକ ସିଜ୍ କରାଯାଉଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
ବ୍ୟବସାୟ ତ ଆଜ୍ଞା ମାନ୍ଦା ରହିବ, କାରଣ ଲୋକ ତ ଯେଉଁ ଯେଉଁ ପରିମାଣରେ ସଉଦା ନେଇଛନ୍ତି, ବୋଧେ ମାସେ ପର୍ଯ୍ୟନ୍ତ ତାଙ୍କୁ ନ ଆସିଲେ ବି ଚଳିବ। କିନ୍ତୁ ଆମେ ସ୍ୱାଗତ ଜଣାଉଛୁ ଏ ସରକାରଙ୍କର ଯେଉଁ ଇଏକୁ, ଏ ଯେଉଁ କୋଭିଡ଼ କଟକଣା ପାଇଁ। ଆଉ ରେଟ୍ ଦରଦାମ ସବୁ ପ୍ରକାର ସୁବିଧା ରହିଛି, ଗଭର୍ଣ୍ଣମେଣ୍ଟର କୌଣସି ଅସୁବିଧା କିଛି ନାହିଁ। ସବୁ ପ୍ରକାର ସଉଦା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କର ଶୃଙ୍ଖଳିତ ଭାବ ନାହିଁ, ଲୋକ ବିଶୃଙ୍ଖଳିତ ହେଉଛନ୍ତି। ଯେତିକି ଦରକାର ପଡ଼ୁଛି ଆମେ ସେତିକି ଅନୁସାରେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ିକି ଅଳ୍ପ ଅଳ୍ପ ଜଣ ଜଣଙ୍କୁ ଦେଇକି ସଉଦା ଦେଉଛୁ। ଏଇ ଟାଇପ୍ର ଆମର ବ୍ୟବସାୟ ଚାଲିଛି।
ନାଇଁ, ଆଜି ତ ବହୁତ ସୁନସାନ ଲାଗୁଛି, କାରଣ ଆମର ପରିବା ମାର୍କେଟଟା ସେପଟେ ଥିଲା, ଏପଟକୁ ଆସିଛି ଯେତେବେଳେ ଆଉ ଏପଟକୁ ଆସିକି ନେବାକୁ ପଡ଼ୁଛି।
ଲକଡାଉନ୍ ହେବା ଦରକାର। ଏ ତ ସବୁଗୁଡ଼ାକ ରିଲାକ୍ସ କରାଯାଇଛି, 50% ରିଲାକ୍ସ ଅଛି। ତେଣୁ ଏଥିରେ କିଛି ଫରକ ପଡ଼ିବନି ବୋଲି ମୁଁ ଭାବୁଛି। ଏଇଟା ବେଶୀ ଭଲ ଭାବେ ହେବା ଦରକାର।
ରାଜ୍ୟରେ ଏବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଆରମ୍ଭ କରିଛନ୍ତି 14 ଦିନିଆ ଲକଡାଉନ୍। ଆଜିଠୁ ଆରମ୍ଭ କରି 19 ତାରିଖ ଏହି ତାଲାବନ୍ଦ ଧାରା ଜାରି ରହିଛି। ତେବେ ସହରରେ ଅନେକ ସଂକ୍ରମଣ ବଢ଼ିଯାଉଥିବା ଦେଖି ଏହାକୁ ରୋକିବା ପାଇଁ ସମସ୍ତଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଆଉ ଆଜି ଆରମ୍ଭରୁ ଲୋକେ ଜିନିଷପତ୍ର କିଣି ଘରକୁ ନେଉଥିବାର ଦେଖିବାକୁ ମିଳିଥିଲା। 6ଟାରୁ 12ଟା ମଧ୍ୟରେ ଆବଶ୍ୟକ ସାମଗ୍ରୀ ଯଥା ପନିପରିବା ଦୋକାନ, ମାଛ, ମାଂସ, ଅଣ୍ଡା, କ୍ଷୀର, medicine, bank, petrol pump, ATM, garage, ଗାଡ଼ି ପାର୍ଟ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଆଦି ଖୋଲାଯାଇଥିଲା। ଆଉ 12ଟା ପରେ ପେଟ୍ରୋଲ ପମ୍ପ, ବ୍ୟାଙ୍କ, ମେଡ଼ିସିନକୁ ଛାଡ଼ି ବାକି ତକ ପଡ଼ିଯାଇଥିଲା ତାଲା। ଆଉ ଏହି ସମୟରେ ଲୋକେ ମାର୍କେଟକୁ ଚାଲି ଚାଲି ଆସି ଜିନିଷପତ୍ର ନେଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ବ୍ୟବସାୟୀମାନେ ମଧ୍ୟ କୋଭିଡ ନିୟମ ମାନି ଗ୍ରାହକମାନଙ୍କୁ ସାମଗ୍ରୀ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଲକଡାଉନର ନିୟମକୁ ସ୍ୱାଗତ କରିଥିବା ବେଳେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଥିଲେ ସହରବାସୀ।
ଲକଡାଉନ୍ ପାଇଁ 16 ପ୍ଲାଟୁନ୍ ମୁତୟନ କରାଯାଇଛି। ତା ଛଡ଼ା ସିନିୟର ଅଫିସର୍ସ, ଥାନାର ଷ୍ଟାଫ୍, ଇନ୍ସପେକ୍ଟର୍ସ, ସବୁ ଅଫିସର୍ସ ସମସ୍ତେ ଡିପ୍ଲୟ ହେଇଛନ୍ତି और 33ଟି ଜାଗାରେ ନାକା ଚାଲୁଛି। ତା ଛଡ଼ା ଆମର ପେଟ୍ରୋଲିଂ ଗାଡ଼ି ବୁଲି ବୁଲିକି ଚେକ୍ କରୁଛି କି କେଉଁଠି ଭାଇଲେସନ୍ ତ ହେଉନି। और ମେନଲି ଟାର୍ଗେଟ୍ କରାଯାଉଛି କି ବଜାରକୁ जो जो ନନ୍ ଏସେନ୍ସିଆଲ ଅଛି ସେଇଟା ବନ୍ଦ ରଖି ହେବ।
ସହରର ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ତେବେ ଏହି 14 ଦିନିଆ ତାଲାବନ୍ଦ ଯୋଗୁଁ ସହରରେ ସଂକ୍ରମଣ କମିବା ନିଶ୍ଚିତ ରୂପେ ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓଭି ନ୍ୟୁଜ୍।